ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋପାଳ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ,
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 ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ, ଭଜ ଗୋପାଳ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋପାଳ ଭଜ।
बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की
जय। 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 ଜୟ।
ସେ ବ୍ରହ୍ମଜ୍ଞାନ, ଯେଉଁ ବ୍ରହ୍ମଜ୍ଞାନ ମା ବ୍ରାହ୍ମଣୀ ମାକୁ ସବୁ ଦେଉଥିଲେ, ପତି ସେବା ତୁମର ଅଟେ ବ୍ରହ୍ମଜ୍ଞାନ, ପତି ସେବା କଲେ ମୋତେ ପାଇବ। ଯେଉଁ ନାରୀମାନେ ପତିବ୍ରତା ହେଇଥାନ୍ତି, ଯମରାଜ ମଧ୍ୟ ତାଙ୍କୁ ଭୟ କରନ୍ତି। ଧନ ଧାନ୍ୟ ଗୋପଲକ୍ଷ୍ମୀରେ କେଉଁଥିରେ ଅଭାବ ନଥାଏ। ସଦା ସର୍ବଦା ସେ ଗୃହରେ ହସ ଖୁସିରେ କାଳତିପାତ କରୁଥାନ୍ତି, ଆଉ ସେ ଘର ସ୍ୱର୍ଗ ସମାନ ଘର ହେଇଥାଏ। ଯଦି ଏଇଭଳି ସମସ୍ତେ ନିଜ ନିଜର ପତିକୁ ସେବା କରନ୍ତି, ପତି ପରାୟଣ ହୁଅନ୍ତି, ପତି ଭକ୍ତିରେ ସଦା ମଜି ରହନ୍ତି, ତାହେଲେ ପତିଙ୍କର ଆଦର୍ଶକୁ ମାନି ଯଦି ବାଟ ଚାଲନ୍ତି, ତାହେଲେ ଜନ୍ମ ଜନ୍ମର ପାତକ ତାଙ୍କର କ୍ଷୟ ହେଇଯାଏ। ଏ ବ୍ରହ୍ମଜ୍ଞାନ ପାଇ ଆଜି ସମସ୍ତେ ଧନ୍ୟ ହେଇଯାଇଛନ୍ତି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ ନାରଦ ମହାମୁନି ଦେବଦେବ ମହାଦେବଙ୍କ ପାଖକୁ ଯାଇଛନ୍ତି, ଆଉ ଦେବଦେବ ମହାଦେବ ସବୁ ଜାଣିପାରିଛନ୍ତି। ନାରଦ ମହାମୁନି ମହାପ୍ରସାଦ ଆଣିଛନ୍ତି। ଆଜି ଏକାଦଶୀ, ମୁଁ ପ୍ରଭୁଙ୍କୁ ଧ୍ୟାନ କରୁଥିଲି। ଦେବଦେବ ମହାଦେବ ପ୍ରଭୁଙ୍କୁ ଧ୍ୟାନ କରୁଥିଲେ, ତପସ୍ୟାରେ ରତ ଥିଲେ। ଆଜି ଏକାଦଶୀ ଦିବସରେ ଯେତେବେଳେ ପ୍ରଭୁଙ୍କର ମହାପ୍ରସାଦ ଆସି ପହଞ୍ଚିଗଲାଣି, ସେତେବେଳେ ଦେବଦେବ ମହାଦେବଙ୍କର ନିଦ୍ରା ଭଗ୍ନ ହେଇଗଲା। ତେଣୁ ନାରଦକୁ କହୁଛନ୍ତି, ହେ ନାରଦ ମହାମୁନି, କ'ଣ ତମେ ଲୁଚେଇ ରଖିଛ ମୋତେ କୁହ। ତେଣୁ ନାରଦ କହୁଛନ୍ତି, ମୁଁ ଯାଇଥିଲି, ପ୍ରଭୁ ବଣଭୋଜି କରୁଥିଲେ, ତେଣୁ ବନରେ ଭୋଜି କରୁଥିଲେ ପ୍ରଭୁ, ସେ ମହାପ୍ରସାଦକୁ ଟିକେ ଆଣିଛି, ତାକୁ ତୁଣ୍ଡରେ ମାରିବି ଏବଂ ମୁଁ ନେଇକି ଯାଉଛି।
ସମସ୍ତ ଦେବତାମାନଙ୍କୁ ଦେବି, ଏ ମହାପ୍ରସାଦକୁ ଟିକେ ସମସ୍ତେ ପାନ କରିବେ। ତେଣୁ ମହାଦେବ କହୁଛନ୍ତି, ହେ ନାରଦ ମହାମୁନି, ସେଇଥିରୁ ମୋତେ କିଛି ଦିଅନ୍ତନି, ସେଇଥିରୁ ମୋତେ କିଛି ଦିଅନ୍ତନି, ମୁଁ ଟିକେ ପ୍ରଭୁଙ୍କର ସେ ମହାପ୍ରସାଦକୁ ପାନ କରନ୍ତି। ତେଣୁ ନାରଦ ମହାମୁନି କ'ଣ କହୁଛନ୍ତି? ଈଶ୍ୱର ବୋଇଲେ ଆଏ ମୋତେ ଦିଅ କିଛି, ନାରଦ ବୋଇଲେ ନିଅ ତାହା ଦେଉଅଛି।
ନାରଦ ବୋଇଲେ ନିଅ ତାହା ଦେଉଅଛି। ନାରଦ ବୋଇଲେ ନିଅ ତାହା ଦେଉଅଛି।
ହରି ହରି ବୋଲି ତହୁଁ ପ୍ରସାଦ ଭକ୍ଷିଲେ, କୃତାର୍ଥ ହଇଲୁ ବୋଲି ବଦନେ ବୋଇଲେ।
କୃତାର୍ଥ ହଇଲୁ ବୋଲି ବଦନେ ବୋଇଲେ। କୃତାର୍ଥ ହଇଲୁ ବୋଲି ବଦନେ ବୋଇଲେ।
ଦେବଦେବ ମହାଦେବ କହୁଛନ୍ତି, ହେ ନାରଦ ମହାମୁନି, ମୋତେ ଟିକେ ଦିଅ, ସେ ମହାପ୍ରସାଦରୁ ମୋତେ କିଛି ଦିଅ। ନାରଦ ମହାମୁନି ମହାଦେବଙ୍କର ହାତକୁ ବଢ଼େଇ ଦେଇଛନ୍ତି, ହେ ଦେବଦେବ ମହାଦେବ, ଏ ମହାପ୍ରସାଦକୁ ଭକ୍ଷଣ କରି କୃତାର୍ଥ ହେଇଯାଆନ୍ତୁ। ତେଣୁ ଦେବଦେବ ମହାଦେବ କହୁଛନ୍ତି, ଆହ, ଏ ମହାପ୍ରସାଦକୁ ଭକ୍ଷଣ କଲା ପରେ ଆଜି ମୁଁ କୃତାର୍ଥ ହେଇଗଲି, ଆଜି ମୁଁ କୃତାର୍ଥ ହେଇଗଲି, ଆଜି ଜୀବନ ଧନ୍ୟ ହେଇଗଲା, ଆଜି ଜୀବନ ଧନ୍ୟ ହେଇଗଲା। ନାରାୟଣ ବଣ ଭୋଜି ଗୋପାଳକୁ ଘେନି, ଗୋପାଳ ମହାପ୍ରସାଦ ତାକୁ ବୋଲି ପୁଣି।
ଗୋପାଳ ମହାପ୍ରସାଦ ତାକୁ ବୋଲି ପୁଣି। ଗୋପାଳ ମହାପ୍ରସାଦ ତାକୁ ବୋଲି ପୁଣି।
ମହାପ୍ରସାଦ ଭକ୍ଷିଣ ଶିରରେ ବୋଳିଲେ, ଏ କଥା ବୋଲି ଈଶ ପ୍ରଣିପାତ କଲେ। ମହାପ୍ରସାଦ ଭକ୍ଷିଣ ଶିରରେ ବୋଳିଲେ।
ମହାପ୍ରସାଦ ଭକ୍ଷିଣ ଶିରରେ ବୋଳିଲେ। ମହାପ୍ରସାଦ ଭକ୍ଷିଣ ଶିରରେ ବୋଳିଲେ।
ଗୋପାଳମାନେ ପ୍ରଭୁଙ୍କ ସହିତ ବଣଭୋଜି କରୁଥିଲେ, ସବୁ ଅନ୍ନକୁ ଆଜି ଆଣିଛନ୍ତି ନାରଦ ମହାମୁନି, ଯାହାକୁ ଦେବଦେବ ମହାଦେବ ଆଜି ଭକ୍ଷଣ କରି କୃତାର୍ଥ ହେଉଛନ୍ତି ବୋଲି କହୁଛନ୍ତି। ତେଣୁ ଦେବଦେବ ମହାଦେବ ସେଇ ମହାପ୍ରସାଦକୁ ପ୍ରଣାମ କରି ନିଜେ ଭକ୍ଷଣ କରୁଛନ୍ତି। ଏହି ସମୟରେ ମା ପାର୍ବତୀ ଆସି ପହଞ୍ଚିଗଲେ। ମା ପାର୍ବତୀ କ'ଣ କହୁଛନ୍ତି ଦେବଦେବ ମହାଦେବଙ୍କୁ? ପାର୍ବତୀ ବୋଇଲେ ଆଏ କି କଲ ଧୂର୍ଜଟି, ଏକାଦଶୀ ଦିବସରେ ଅନ୍ନ ଭୁଞ୍ଜିଲଟି।
ଏକାଦଶୀ ଦିବସରେ ଅନ୍ନ ଭୁଞ୍ଜିଲଟି। ଏକାଦଶୀ ଦିବସରେ ଅନ୍ନ ଭୁଞ୍ଜିଲଟି।
ଈଶ୍ୱର ବୋଇଲେ ମୋର ତହିଁ ପାଇଁ ବ୍ରତ, ସେଇ କଥା ଆସି ମୋତେ ହୋଇଲା ପ୍ରାପତ।
ସେହି କଥା ଆସି ମତେ ହୋଇଲା ପ୍ରାପତ। ସେହି କଥା ଆସି ମତେ ହୋଇଲା ପ୍ରାପତ।
ପାର୍ବତୀ କହୁଛନ୍ତି, ସ୍ୱାମୀ, ଇଏ କ'ଣ କଲ? ଇଏ ତମେ କ'ଣ କଲ? ଆଜି ଏକାଦଶୀ ଦିନରେ ଆଜି ଅନ୍ନକୁ ଭୁଞ୍ଜିଦେଲ, ଆଜି ଅନ୍ନ ଭୋଜନ କରିଦେଲ। ଦେବଦେବ ମହାଦେବ ହସୁଛନ୍ତି, ପାର୍ବତୀ, ଏ ଏକାଦଶୀ ମୁଁ କାହା ପାଇଁ କରିଛି? ଯାହା ପାଇଁ ମୁଁ ଏକାଦଶୀ କରିଛି, ତାଙ୍କର ଯେତେବେଳେ ମହାପ୍ରସାଦ ଆସିଛି, ତାଙ୍କ ପାଖରୁ ଯେତେବେଳେ ମହାପ୍ରସାଦ ଆସିଛି, ତେଣୁ ତାକୁ ଭକ୍ଷଣ ନ କଲେ ତାହେଲେ ଜୀବନଟା ମୋର କୃତାର୍ଥ କେମିତି ହେବ? ତେଣୁ ତାଙ୍କ ପାଇଁ ଯଦି ମୁଁ ଏକାଦଶୀ କରିଛି, ତେଣୁ ତାଙ୍କର ମହାପ୍ରସାଦ ଆଜି ଟିକେ ପାଟିରେ ବାଜି ଯାଇଛି, ତେଣୁ ମୁଁ ଧନ୍ୟ ହେଇଯାଇଛି, ଏ ଜୀବନଟା ମୋର କୃତାର୍ଥ ହେଇଗଲା। ଗୋପାଳ ଭୋଗ ପ୍ରସାଦ ମହାମାନ୍ୟ ହୋଇ, ତା ସେବା କରି ମୁଇଁ ମୁକ୍ତ ହୋଇଲଇଁ।
ତାହା ସେବା କରି ମୁହିଁ ମୁକ୍ତ ହୋଇଲଇ। ତାହା ସେବା କରି ମୁହିଁ ମୁକ୍ତ ହୋଇଲଇ।
ତେଣୁ ଆଜି ଗୋପାଳମାନେ ଜନ୍ମ ଜନ୍ମର ତପସ୍ୟା କରି ଆଜି ଋଷିମାନେ ଯେଉଁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ତେଣୁ ଆଜି ଭକ୍ତ ଭଗବାନଙ୍କର ମିଳନ ହେଇଛି, ଆଉ ସେ ମିଳନରେ ଆଜି ଯେଉଁ ବନର ଭୋଜି ହେଇଛି, ତେଣୁ ସେ ହେଉଛି ମହାପ୍ରସାଦରୁ ମହାପ୍ରସାଦ। ସେ ମହାପ୍ରସାଦ ଭଳି ଆଉ କିଛି ନାହିଁ। ତେଣୁ ସେ ମହାପ୍ରସାଦକୁ ଥରେ ଯିଏ ସେବନ କରିବ ନା, ସେ କୃତାର୍ଥ ହେଇଯିବ, ତା ଜନ୍ମ ସାର୍ଥକ ହେଇଯିବ। ତେଣୁ ସେ ମହାପ୍ରସାଦକୁ ସେବନ କରି ମୁଁ ଆଜି ସାର୍ଥକ ହେଇଯାଇଛି। ତେଣୁ ନାରଦ ମହର୍ଷି ଦନାରେ ଆଉ ଯେତେକ ଥିଲା ତାକୁ ନେଇ ସ୍ୱର୍ଗପୁରକୁ ଚାଲି ଯାଉଛନ୍ତି। ନାରଦ ମହର୍ଷି ତଇଁ ସ୍ୱର୍ଗପୁରେ ଗଲେ, ସମସ୍ତ ଦେବଗଣକୁ ପ୍ରସାଦ ବାଣ୍ଟିଲେ।
ସମସ୍ତ ଦେବଗଣକୁ ପ୍ରସାଦ ବାଣ୍ଟିଲେ। ସମସ୍ତ ଦେବଗଣକୁ ପ୍ରସାଦ ବାଣ୍ଟିଲେ।
ବ୍ରହ୍ମାଦି କରି ସର୍ବେ ପ୍ରସାଦ ଭୁଞ୍ଜିଲେ, ଗୋପାଳ ପ୍ରସାଦ ଭୁଞ୍ଜି ମୁକତି ଲଭିଲେ।
ଗୋପାଳ ପ୍ରସାଦ ଭୁଞ୍ଜି ମୁକତି ଲଭିଲେ। ଗୋପାଳ ପ୍ରସାଦ ଭୁଞ୍ଜି ମୁକତି ଲଭିଲେ।
ନାରଦ ମହାମୁନି ସେଇ ମହାପ୍ରସାଦକୁ ନେଇ ସ୍ୱର୍ଗପୁରକୁ ଚାଲିଗଲେ। ପ୍ରଥମେ ବ୍ରହ୍ମାଦି ଦେବଗଣମାନଙ୍କୁ ସେ ପ୍ରସାଦକୁ ଦେଉଛନ୍ତି, ସମସ୍ତେ ମହାନନ୍ଦରେ ସେ ପ୍ରସାଦକୁ ପାନ କରୁଛନ୍ତି ଏବଂ 33 କୋଟି ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ଆଜି ସମସ୍ତେ ସେ ମହାପ୍ରସାଦକୁ ପାନ କରି କୃତାର୍ଥ ହେଇଛନ୍ତି। ଏ ହେଉଛି ପ୍ରଭୁଙ୍କର ଦିବ୍ୟ ଲୀଳା, ପ୍ରଭୁଙ୍କର ବନଭୋଜି ଲୀଳା, ଯାହାକୁ ଲେଖିଛନ୍ତି ଖଣ୍ଡିକିଆ ହରିବଂଶରେ ନାରାୟଣ ଦାସ। ତେଣୁ ପରୀକ୍ଷିତ ଶୁକମୁନିକୁ ପଚାରୁଛନ୍ତି, ହେ ଶୁକମୁନି, ସତରେ କେଡ଼େ ବଡ଼ ଭାଗ୍ୟବାନ ସେମାନେ ଯିଏ ସେ ବ୍ରଜପୁରରେ ଜନ୍ମ ନେଇଛନ୍ତି। ସତରେ କେତେ ବଡ଼ ଭାଗ୍ୟବାନ, ଯାହାକୁ ମହାପ୍ରସାଦ ଭାବି ଏ ତିନି ଲୋକମାନେ ଅନେଇ ବସିଛନ୍ତି ଯେଉଁ ମହାପ୍ରସାଦକୁ ଟିକେ ପାଇବା ପାଇଁ। କିନ୍ତୁ ଏ ଗୋପାଳମାନେ, ଏ ଗୋପପୁରବାସୀମାନେ ପ୍ରଭୁଙ୍କ ପାଖରେ ରହି ସଦାସର୍ବଦା ସଦାସର୍ବଦା ଅନ୍ନ ଭୋଜନ କରୁଛନ୍ତି। ପ୍ରଭୁଙ୍କ ପାଖରେ ରହି ଜଣେ ଜଣକୁ ଖୁଆଇ ଦେଉଛନ୍ତି, ଜଣେ ଗୋପାଳ ଅଇଁଠା କରି ପରମବ୍ରହ୍ମକୁ ଦେଉଛନ୍ତି, ପରମବ୍ରହ୍ମ ସେ ଉଚ୍ଚିଷ୍ଟକୁ ଭୋଜନ କରୁଛନ୍ତି। ସତରେ କେଡ଼େ ବଡ଼ ଭାଗ୍ୟବାନ ସେମାନେ। କେତେ ଯୁଗର ତପସ୍ୟା ହେଇଥିବ ସିଏ, ଯେଉଁ ଋଷିମାନେ ଜନ୍ମ ନେଇଛନ୍ତି। ଏ ଯୁଗ ଯୁଗ, କଳ୍ପ କଳ୍ପ, କେତେ କଳ୍ପ ତପସ୍ୟା କରି ଆଜି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ପରୀକ୍ଷିତ ମହାରାଜା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ଧନ୍ୟ ସେ, ଧନ୍ୟ ସେ ଗୋପପୁର, ଆଉ ଧନ୍ୟ ସେ ବ୍ରଜପୁରବାସୀ, ଧନ୍ୟ ସେ ବ୍ରଜପୁର।
ଆଉ ଧନ୍ୟ ସେ ଯମୁନା କୂଳ, ଧନ୍ୟ ସେ କଦମ୍ବ ମୂଳ, ଧନ୍ୟ ସେ ବୃନ୍ଦାବନ, ସମସ୍ତେ ସେଠି ଆଜି ଧନ୍ୟ ହେଇଯାଇଛନ୍ତି। ଆଖିରୁ ଧାର ଧାର ଅଶ୍ରୁ ବହି ଯାଉଛି ପରୀକ୍ଷିତ ମହାରାଜାଙ୍କର। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ତମେ ତ ମୋର ଏକମାତ୍ର ଶ୍ରୋତା, ଯିଏକି ପ୍ରଭୁଙ୍କ କଥାରେ ଭାବର ସହ ଭକ୍ତିର ସହ ଏ ଭାବାଶ୍ରୁ ଆଜି ବହିଯାଉଛି, କେବଳ ତମରି ଆଖିରୁ ହିଁ ବହିବା ମୁଁ ଦେଖିଛି। ତେଣୁ ତମେ ହେଉଛ ପରମ ଭକ୍ତ। ପରୀକ୍ଷିତ ପଚାରିଲେ ଶୁଣ ମୁନିବର, କୃପା କରି ମୋତେ ତୁମେ ଦିଅ ହେ ଉତ୍ତର।
କୃପା କରି ମୋତେ ତୁମେ ଦିଅ ହେ ଉତ୍ତର। କୃପା କରି ମୋତେ ତୁମ୍ଭେ ଦିଅ ହେ ଉତ୍ତର।
ତହିଁ ଉତାରୁ ଶ୍ରୀକୃଷ୍ଣ ନନ୍ଦର ମନ୍ଦିରେ କି କି ବାଳ କେଳି କଲେ କେଉଁ ପରକାରେ।
କି କି ବାଳ କେଳି କଲେ କେଉଁ ପ୍ରକାରରେ। କି କି ବାଳ କେଳି କଲେ କେଉଁ ପ୍ରକାରରେ।
ପରୀକ୍ଷିତ ଶୁକମୁନିକି କହୁଛନ୍ତି, ହେ ଶୁକମୁନି, ଏଥର ମୋତେ କହିବା ହୁଅନ୍ତୁ, ତାପରେ କ'ଣ ହେଲା, ପ୍ରଭୁ ଆଉ କି କି ବାଳକେଳି କରୁଛନ୍ତି ମୋତେ ସଂକ୍ଷେପରେ ଟିକେ ବୁଝେଇ ଦିଅନ୍ତୁ। ତାପରେ ପ୍ରଭୁ କ'ଣ କଲେ? ଗୋପ ବାଳକଙ୍କ ସହିତ ଦିନ ବିତଉଛନ୍ତି, ଘରେ ଘରେ ପଶି ଲବଣୀ ଚୋରି କରୁଛନ୍ତି। ସେଥିପାଇଁ ଚୋର ଚୋର ବୋଲି ହୁରି ପଡ଼ୁଛି ଗୋପପୁର ସାରା, ସମସ୍ତେ ଚୋର ଚୋର ବୋଲି କହୁଛନ୍ତି। ଏ କହ୍ନେଇଟା ଗୋଟେ ବଡ଼ ଚୋର। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌର ଗୋପାଙ୍ଗନା ଦୁକୁଳାନି ଚୌର ଅନେକ ଜନ୍ମାର୍ଜିତ ପାପ ଚୋର ଚୋରାଗ୍ରଜେନଂ ପୁରୁଷଂ ଜନା ପୁରୁଷଂ ନମାମି। ତେଣୁ ଆଜି ବ୍ରଜପୁରର ଚୋରରେ ଗଣା ନେଇଛନ୍ତି ପ୍ରଭୁ। ସମସ୍ତେ କହୁଛନ୍ତି ଏଇ ଗଲା ଚୋର, ଗଲା ଚୋର ଗଲା। ତେଣୁ ସମସ୍ତେ ଆଜି ଚୋରି କରୁଛନ୍ତି। ପ୍ରଭୁ କ'ଣ କ'ଣ ସବୁ ଚୋରି କରିଛନ୍ତି? ବ୍ରଜେ ପ୍ରସିଦ୍ଧ ନବନୀତ ଚୌର। ଗୋପାଳୁଣି ଘରକୁ ଯାହା ଘରକୁ ଗଲେ ଲୁଚି ଲୁଚି ଯାଉଛନ୍ତି, ଯେମିତି କେହି ଦେଖୁନଥିବେ। କିନ୍ତୁ ସବୁ ଗୋପାଳୁଣୀମାନେ ଜାଣିଛନ୍ତି ଯେ କହ୍ନେଇ ଆମ ଘରକୁ ଆସିବ କ୍ଷୀର ସର ଲବଣୀ ଦଧି ଖାଇବା ପାଇଁ। ତେଣୁ ତା ପାଇଁ କହ୍ନେଇ ପାଇଁ ସଦାସର୍ବଦା ଦୁଆରଟା ଖୋଲା ରହିଥାଏ। ଆଉ ଯେବେ କହ୍ନେଇ ନ ଆସନ୍ତି ନା, ସେତେବେଳେ କାହାକୁ ଭଲ ଲାଗେ ନା। ତେଣୁ ନିଜେ ଲୁଚି ଛପି ଯାଇ ନିଜେ ନିଜେ ଚୋରି କରନ୍ତି। ତାକୁ ସମସ୍ତେ ଲୁଚିକି ଦେଖୁଥାନ୍ତି ଯେ କହ୍ନେଇ ଦେଖ କେମିତି ଲୁଚି ଛପି ଯାଉଛି, କେମିତି କ୍ଷୀର ସର ଲବଣୀ ଆମ ମାଠିଆକୁ କେମିତି ଭାଙ୍ଗୁଛି। ଏମିତି ବ୍ରଜପୁରରେ ଲୀଳା କରୁଛନ୍ତି ପ୍ରଭୁ। ଦୁଷ୍ଟମାନଙ୍କୁ ଦଣ୍ଡ ଦେଉଛନ୍ତି, ଆଉ ଦୁଃଖୀମାନଙ୍କୁ, ଦୁଃଖୀ ଦରିଦ୍ରମାନଙ୍କୁ ଦୁଃଖ ଦେଖି ତାଙ୍କ ଆଖିରୁ ଲୁହ ଝରି ପଡ଼ୁଛି। ତେଣୁ କହ୍ନେଇକି ନ ଦେଖିଲେ କାହା ମନ ଶାନ୍ତି ନାହିଁ। ଆଜି ବ୍ରଜପୁର ଏଇଭଳି ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ବ୍ରଜପୁରବାସୀ ଆଜି ଜୀବନଯାପନ କରୁଛନ୍ତି। ତେଣୁ ପ୍ରଭୁଙ୍କର ଲୀଳା ଭିତରେ ଆଉ ଗୋଟିଏ ସୁନ୍ଦର ଲୀଳା ବ୍ୟାଖ୍ୟା କରି କହୁଛନ୍ତି ଶୁକମୁନି। ସୁନ୍ଦର କଥାଟିଏ, ପ୍ରଭୁ ଯେତେବେଳେ ଲୀଳା କରୁଥିଲେ, ମୁନି ବଇଲେ ତହିଁ ନୃପତି ଆଗରେ, ତହିଁ ନୃପତି ଆଗରେ। ଏକ ଦିନେ କୃଷ୍ଣ ଥିଲେ ମାତାଙ୍କ କୋଳରେ, ତହିଁ ମାତାଙ୍କ କୋଳରେ।
ଏକ ଦିନେ କୃଷ୍ଣ ଥିଲେ ମାତାଙ୍କ କୋଳରେ, ତହିଁ ମାତାଙ୍କ କୋଳରେ। ଏକ ଦିନେ କୃଷ୍ଣ ଥିଲେ ମାତାଙ୍କ କୋଳରେ, ତହିଁ ମାତାଙ୍କ କୋଳରେ।
ସୁନ୍ଦର କଥାବସ୍ତୁ। ଶୁକମୁନି କହୁଛନ୍ତି, ପରୀକ୍ଷିତ ମହାରାଜ, ହେ ପରୀକ୍ଷିତ, ସୁନ୍ଦର କଥାଟିଏ ଶୁଣ। ଦିନେ ମାଆଙ୍କ କୋଳରେ କହ୍ନେଇ ଶୋଇଛନ୍ତି। ତେଣୁ କହ୍ନେଇ ଚିନ୍ତା କରୁଛନ୍ତି, ଆଜି ଗୋଟିଏ ସୁନ୍ଦର କଥାଟିଏ କରିବି, ଆଜି ସୁନ୍ଦର ମାୟାଟିଏ କରିବି, ଗୋପୀମାନଙ୍କ ସହ ଗୋଟେ ସୁନ୍ଦର ମାୟାଟିଏ କରିବି। ତେଣୁ ପ୍ରଭୁ ଚିନ୍ତା କରୁଛନ୍ତି, ଆଜି ଗୋଟେ ମାୟା କରିବି, ଏ ବ୍ରଜବାଳୀଙ୍କ ସହିତ ଆଜି ଗୋଟେ ମାୟା କରିବି, ଆଉ ରାଧାଙ୍କ ସହିତ ଆଜି ଗୋଟେ ସୁନ୍ଦର ମାୟା କରିବି। ଆଜି ଗୋପପୁରବାସୀ ସମସ୍ତେ ଜାଣିବେ ମୋର ମାୟା କେମିତି। ତେଣୁ କ'ଣ ମାୟା କରୁଛନ୍ତି?
ବାବୁ ନୁଚି ହୋଇଯାଏ ମୁଖ ଦେଖି ତୋର, ବାବୁ ମୁଖ ଦେଖି ତୋର। ଆବର ବସା ଚରାଇ ନଯା ଚକ୍ରଧର, ବାବୁ ନଯା ଚକ୍ରଧର।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ଦିନେ ମାଙ୍କ କୋଳରେ କହ୍ନେଇ ଶୋଇଛନ୍ତି। ମା କହୁଛନ୍ତି, ବାବୁରେ, ତୁ କାହିଁକି ଏମିତି ଦୁଷ୍ଟ ହେଉଛୁ କହିଲୁ? ଏ ଗୋପପୁର ସାରା ଖାଲି ହୁରି ପଡ଼ିଛି, ଖାଲି ଚୋର ଚୋର ବୋଲି ହୁରି ପଡ଼ିଛି। ତୁ କାହିଁକି କାହା ଘରକୁ ଯାଉଛୁ? କାହିଁକି କାହା କ୍ଷୀର ସର ଲବଣୀ ତୁ ଚୋରି କରି ଖାଉଛୁ? ଏଇ ଘରେ ରହି ତୁ କ'ଣ କ୍ଷୀର ସର ଲବଣୀ ଖାଇପାରନ୍ତୁନି? ବାବୁରେ, ତୁ ବସା ଚରେଇବା ପାଇଁ ଯାଉଛୁ, ମୋତେ ଜମା ବି ଭଲ ଲାଗୁନି। ତୁ ଜମା ବି ବସା ଚରେଇବାକୁ ଯାଆନି, କାହିଁକି ନା ମୁଁ ତୋତେ ଛାଡ଼ି ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରୁନି ରେ ଧନ। ମୋ କହ୍ନେଇରେ, ମୋ କଥା ଟିକେ ମାନେ। ତୁ ଆଉ ବାଛୁରୀ ଚରେଇବାକୁ ଜଙ୍ଗଲକୁ ଯାଆନି, ତୁ ଆଉ ବୃନ୍ଦାବନକୁ ଯାଆନି, କାହିଁକିନା କେତେ କଥା କିଏ କ'ଣ କହୁଛନ୍ତି, କେହି ତ କିଛି ଜାଣିନାହାନ୍ତି ମୋ ପୁଅ କଥା। ତେଣୁ ସମସ୍ତେ ତୋ ନାଁରେ ମିଛ ସତ କରି କହୁଛନ୍ତି। କହ୍ନେଇରେ, ତୁ ଜମା ବି ଦୁଷ୍ଟ ହନା, ତୁ ଆଉ ଜମା ବି ଯାଆନି। ତତେ ମୁଁ ଆଉ କେବେ ବି ଛାଡ଼ିବିନି, ବସା ନେଇ ବୃନ୍ଦାବନକୁ ଆଉ କେବେ ବି ଛାଡ଼ିବିନି। ମୋହର ମନ୍ଦିରେ ତୁ ହିଁ ନିଶ୍ଚିତରେ ଥିବୁ, ତୁ ହିଁ ନିଶ୍ଚିତରେ ଥିବୁ। ଗୋପପୁରେ ଦୁଷ୍ଟପଣ କେବେ ନ କରିବୁ, ତୁ ହିଁ କେବେ ନ କରିବୁ।
ଗୋପପୁରେ ଦୁଷ୍ଟପଣ କେବେ ନ କରିବୁ ବାବୁ, କେବେ ନ କରିବୁ। ଗୋପପୁରେ ଦୁଷ୍ଟପଣ କେବେ ନ କରିବୁ ବାବୁ, କେବେ ନ କରିବୁ।
କହିଲେ, ବାବୁରେ, ତୁ ଯେଉଁ ଦୁଷ୍ଟ କରୁଛୁ ନା, ତୁ ଯେମିତି ଦୁଷ୍ଟ ହେଉଛୁ, କାହାର ବାଛୁରୀ ଫିଟେଇ ଦେଉଛୁ, କାହାକୁ ମାରୁଛୁ, କାହାକୁ ବାଲି ଫିଙ୍ଗି ଦେଉଛୁ, ଏମିତି କଲାବେଳେ ସମସ୍ତେ ଯେତେବେଳେ ଆସି ମୋ ପାଖରେ ଫେରାଦ ହେଉଛନ୍ତି, ମୁଁ କ'ଣ କରିବି ରେ ବାବା? ତୋତେ ମାରିବା ପାଇଁ ମୁଁ ବାଧ୍ୟ ହେଉଛି, ତୋତେ ନନ୍ଦରାଜା ମାରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ବାବୁରେ, ମୋ ଧନଟା ଆଉ କେବେ ଦୁଷ୍ଟ ହବୁନି ରେ ଧନ। କହ୍ନେଇ କହୁଛନ୍ତି, ମା, ତମେ ତ ମୋର ଗୁରୁ, ମୋ ମା ହେଉଛି ମୋର ପରମ ଗୁରୁ, ତେଣୁ ମୋ ମାଆଙ୍କର କଥାକୁ ମାନିବିନି କେମିତି? ମୁଁ ନିଶ୍ଚୟ ମାନିବି ମା, ମୋ କଥା ଟିକେ ମନ ଦେଇକି ଶୁଣ। କହ୍ନେଇ କ'ଣ କହୁଛନ୍ତି ମାଆକୁ, ନିଜ ବିଷୟରେ ଯେତେବେଳେ ସଫେଇ ଦେବାକୁ ଚାହୁଁଛନ୍ତି, କ'ଣ କ'ଣ ସବୁ ମିଛ କଥା କହିବେ ଜାଣିବା ସୁନ୍ଦର କଥା। ଆଜି ତ ସମୟ ହେଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଆମେ ପ୍ରଭୁଙ୍କର ସେଇ ଦିବ୍ୟ ଗାଥାକୁ ଶ୍ରବଣ କରିବା। ଆଜି ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।